ଶିକ୍ଷା ବ୍ୟବସ୍ଥାକୁ ଆଖି ଠାର। ଶିକ୍ଷା ବ୍ୟବସ୍ଥାର ଏ କି ବିକଳ ଦୃଶ୍ୟ! ଦେଖନ୍ତୁ ଏ ଦୃଶ୍ୟ, କେମିତି ବାରଣ୍ଡାରେ ଚାଲିଛି ପାଠପଢ଼ା। ଶିକ୍ଷା ବ୍ୟବସ୍ଥାରେ ଏ କି ପ୍ରହସନ! ଇଏ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାଉତପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଗୋଟିଏ ପଟେ ଆଜବେଷ୍ଟ ଭୁଶୁଡ଼ିବାକୁ ଲାଗିଲାଣି ତ ଆଉ ଗୋଟିଏ ପଟେ ବାରଣ୍ଡାରେ ପାଠ ପଢ଼ୁଛନ୍ତି ପିଲା। ପ୍ରଧାନ ଶିକ୍ଷକ କହୁଛନ୍ତି, ଆମେ ଏ ବିଷୟରେ ସମସ୍ତଙ୍କୁ ଜଣାଇଛୁ। ହେଲେ ବିଇଓ ସାର୍ କହୁଛନ୍ତି, ଆମେ ଏ ବିଷୟରେ କିଛି ଜାଣିନାହୁଁ। ଗୋଟିଏ ପଟେ ରୋଷେଇ ଘରେ ଜାଗା ନଥିଲା ଭଳି ଶ୍ରେଣୀ କକ୍ଷରେ ରଖାଯାଇଛି ରୋଷେଇ ସାମାନ। ଆଉ ଗୋଟିଏ ପଟେ ସ୍କୁଲର ପରିବେଶରେ ଗଛଗୁଡ଼ିକୁ କାଟି ପକାଇ ନଷ୍ଟ କରିବାରେ ବ୍ୟସ୍ତ। ଆଉ ଗୋଟେ ପଟେ ଅଧା କାମ ହୋଇ ରହିଛି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ଘର ଶ୍ରେଣୀଗୃହ କକ୍ଷ। କେବେ ହେବ ଏହି ଘର? କେବେ ପଢ଼ିବେ ଏହି ନୂତନ ଶ୍ରେଣୀରେ ପିଲା? ଆଉ କେବେ ସୁଧୁରିବ ସ୍କୁଲର ବ୍ୟବସ୍ଥା? ତାହା ଦେଖିବାକୁ ବାକି ରହିଲା। ଏହି ଖବର ପ୍ରସାରିତ ହେବା ପରେ କେବେ ଶୁଣୁଛି ପ୍ରଶାସନ?
ହଁ, ବାରଣ୍ଡାରେ ପାଠ ପଢୁଛ କ'ଣ ପାଇଁ?
ରୁମ୍ ନଥିବାରୁ।
କେତେ ବର୍ଷ ହେଲା ରୁମ୍ ନାହିଁ?
2 ବର୍ଷ ହେଲା। ଖରା ହେଉଛି, ବର୍ଷା ହେଉଛି। ବର୍ଷା ପଡ଼ୁଥିବାରୁ ପାଣି ପଡ଼ୁଛି, ଖରା ପଡ଼ୁଛି, ଖରା ପଡ଼ୁଛି।
ସରକାରଙ୍କୁ କ'ଣ ଅନୁରୋଧ କରିବ?
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ରୁମ୍ ପାଇଥିବାରୁ।
ଖବର ଆମ ପାଖରେ ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ପହଞ୍ଚିବ। ପହଞ୍ଚିଲା ପରେ ଆମେ ଯଥାସମ୍ଭବ ଉଦ୍ୟମ କରିବୁ କିପରି ପିଲାମାନେ ଶ୍ରେଣୀଗୃହ ଭାବରେ ଶୃଙ୍ଖଳିତ ଭାବରେ ପାଠ ପଢ଼ିବେ।
ଆଜ୍ଞା, ବହୁତ ଦିନ ଆଗରୁ ପିଲାମାନେ ପାଠ ପଢ଼ୁଛନ୍ତି ଏମିତି ବାରଣ୍ଡାରେ, ଆପଣଙ୍କ ପାଖକୁ ଖବର ଆସିନି କେମିତି?
କିନ୍ତୁ ବିଦ୍ୟାଳୟ ତରଫରୁ ପରିଚାଳନା କମିଟିର କୌଣସି ଖବର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ।
ଏହାକୁ ଆପଣ କେତେ ଦୂର ସମାଧାନ କରିବେ ବୋଲି ଭାବୁଛନ୍ତି?
ଖବର ପାଇଲା ପରେ ଆମେ ପଞ୍ଚାୟତ ସମିତି ବୈଠକରେ କଥା ଆଲୋଚନା କରିବୁ। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କର ଦୃଷ୍ଟିକୁ ଆଣିବୁ। ତାପରେ ଯାହା ସରକାର ସମାଧାନ କରିବେ।
ଯେତେବେଳେ 28/7/22 ଭିତରେ ଜଏନ୍ କରି ଦେଖିଲି, ମୋର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶ୍ରେଣୀ ପିଲା ବାରଣ୍ଡାରେ ବସୁଛନ୍ତି ଆଉ ରୁମ୍ରେ ପାଠ ପଢ଼ିବାର ସୁବିଧା ହେଉନି। ମୁଁ ସାଙ୍ଗେ ସାଙ୍ଗେ ଲିଖିତ ଭାବରେ ବିଡ଼ିଓ, ବିଓ, ସରପଞ୍ଚ ଏବଂ ଉପରସ୍ଥ ଅଧିକାରୀମାନଙ୍କୁ ଜଣେଇଲି। ଜଣେଇବା ପରେ ପରେ 4-5 ମାସ ବିତିଗଲା ପରେ ଆଉ ଥରେ ସେଭଳିଆ ତାଙ୍କୁ ଜଣେଇବା ପରେ ସରପଞ୍ଚ ତାଙ୍କ ହେଡ଼ରୁ 2 ଲକ୍ଷ ଟଙ୍କା ଦେଲେ। କହିଲେ ଆମେ ତାକୁ ଯଥାଶୀଘ୍ର କାମ କରିବୁ ବୋଲି। ଆମେ ସେଇ ପ୍ଲିନ୍ଥଟା କରିକି ପକେଇଛୁ। ଆଜି ପର୍ଯ୍ୟନ୍ତ ତାଙ୍କୁ ଜଣେଇଲେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି।
କାହାକୁ କାହାକୁ ଜଣେଇଛନ୍ତି ଆଜ୍ଞା?
ଆମେ ଆମ ଉପରିସ୍ଥ ବିଓଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ। ଯେହେତୁ ଆମକୁ ଗୋଟେ ଚିଠି ବିଡ଼ିଓ ତରଫରୁ ହେଲା ଯେ ଏହାର ସମସ୍ତ ଦାୟିତ୍ୱ ଆମେ ପଞ୍ଚାୟତ ସମିତି ଏବଂ ସରପଞ୍ଚଙ୍କୁ ନ୍ୟସ୍ତ କରିଛୁ, ତେଣୁ ଆମେ ସେମାନଙ୍କୁ ବାରମ୍ବାର ଜଣେଇଛୁ। ସେମାନେ କହୁଛନ୍ତି କରିବା, କିନ୍ତୁ ବର୍ତ୍ତମାନ ତାର କିଛି ସମାଧାନ ସେ କରୁନାହାନ୍ତି। କେବେ କରିବେ ଦେଖିବା।
ନୟାଗଡ଼ ଜିଲ୍ଲା ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।